ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ବୁଲେଟିନ୍ ଆରମ୍ଭ କରିବା କ୍ରିକେଟ ସମ୍ପର୍କିତ ଖବରରୁ। ଟି-20 ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ପାକିସ୍ତାନକୁ 4 ୱିକେଟ୍ରେ ହରାଇଲା ଭାରତ। ଶେଷ ଓଭରରେ 16 ରନ୍ କରି ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି ଏବଂ ମ୍ୟାଚ୍ରେ ବିରାଟଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ମ୍ୟାଚ୍ ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। 160 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଆରମ୍ଭରୁ ଦଳ ଦୁଇ ଓପନର କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କୁ ହରାଇଥିଲା। ଆଉ ଏହାପରେ ପାଳି ସମ୍ଭାଳିଥିଲେ ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଆରମ୍ଭରୁ ଧୀମା ଖେଳିଥିଲେ ମଧ୍ୟ ଶେଷରେ ଧୂଆଁଧାର ବ୍ୟାଟିଂ କରି ଭାରତକୁ ବିଜୟ କରାଇଥିଲେ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 8 ୱିକେଟ୍ରେ 159 ରନ୍ କରିଥିଲା। ଆଉ ଆରମ୍ଭରୁ ଭାରତୀୟ ବୋଲରଙ୍କର ଦବଦବା ଦେଖିବାକୁ ମିଳିଥିଲା। ଏମିତିକି 11 ଓଭର ପର୍ଯ୍ୟନ୍ତ ପାକ୍ ବ୍ୟାଟ୍ସମ୍ୟାନଙ୍କୁ ଭାରତୀୟ ବୋଲର ବାନ୍ଧି ରଖିଥିଲେ। ହେଲେ ଏହାପରେ କ୍ରିଜ୍ରେ ଦେଖିବାକୁ ମିଳିଥିଲା ପାକ୍ ବ୍ୟାଟ୍ସମ୍ୟାନଙ୍କ ଦବଦବା। ଅକ୍ସର ଗୋଟିଏ ଓଭରରେ 21 ରନ୍ ଦେଇଥିଲେ। ପାକିସ୍ତାନ ପକ୍ଷରୁ ଇଫ୍ତିକାର ଏବଂ ଶାନ ଅର୍ଦ୍ଧଶତକ ହାସଲ କରିଛନ୍ତି। ଇଫ୍ତିକାର 34 ବଲ୍ରେ 51 ରନ୍ କରିଥିବା ବେଳେ ଶାନ 42 ବଲ୍ରେ 52 ରନ୍ କରି ଅପରାଜିତ ଅଛନ୍ତି। ତେବେ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଭାରତ। ଦୁଇ ପାକ୍ ଓପନର ବାବର ଆଜମ ଏବଂ ମହମ୍ମଦ ରିଜୱାନ 16-16 ବିଦାୟ ନେଇଯାଇଥିଲେ। ଭାରତ ପକ୍ଷରୁ ହର୍ଷଦୀପ ଏବଂ ହାର୍ଦ୍ଦିକକୁ ତିନିଟି ଲେଖାଏଁ ୱିକେଟ୍ ମିଳିଥିଲା। ସେ ପାକିସ୍ତାନକୁ 4 ୱିକେଟ୍ରେ ହରାଇଛି ଭାରତ। ଦମଦାର ଇନିଂସ ଖେଳି ମ୍ୟାଚ୍ ଛଡ଼ାଇ ଆଣିଲା ଭାରତ। ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଦମଦାର ଇନିଂସ ଯୋଗୁଁ ଏହି ମ୍ୟାଚ୍ ଭାରତ ଜିତି ପାରିଥିଲା। ଶେଷ ଓଭର ରହିଥିଲା ସବୁଠାରୁ ନିର୍ଣ୍ଣାୟକ ଏବଂ ସବୁଠାରୁ ରୋମାଞ୍ଚକର ଓଭର ରହିଥିଲା ଶେଷ ଓଭରଟି। ଯେଉଁଭଳି ଭାବରେ ପାକିସ୍ତାନ ଶେଷ ଓଭରରେ ଲଗାତାର ଭାବରେ ଚୌକା ଛକାର ବର୍ଷା କରୁଥିଲା, ସେହିପରି ଭାବରେ ଶେଷ ଓଭରରେ କିଛି ଅଲଗା ହିଁ ଦେଖିବାକୁ ମିଳିଥିଲା ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରୁଥିଲା। ପାକିସ୍ତାନ ସ୍ପିନ୍ ବୋଲିଂର ସାହାରା ନେଇଥିଲା ଶେଷ ଓଭରରେ, କିନ୍ତୁ ସ୍ପିନ୍ ବୋଲିଂ କାମ ଦେଇନଥିଲା। ସେଥିରେ ଗୋଟିଏ ନୋ ବଲ୍ ପଡ଼ିଥିଲା, ଗୋଟିଏ ଫ୍ରି ହିଟ୍ ମିଳିଥିଲା, ତାପରେ ୱାଇଡ୍ ପରେ ୱାଇଡ୍।
मसला यह है कि India is the best, India जीता है, King Kohli is the best.
देखो, बात वो नहीं है, बात तो फिर तो रनआउट भी नहीं बनता था ना। लेकिन हाँ, तो फिर अगर आप रूल्स की बात करते हो तो रनआउट भी नहीं बनता था, लेकिन वो वहाँ दिग्गज बैठे हैं, वो रूल्स के हिसाब से अपने डिसीजन लेते हैं और इंडिया ने जीत हासिल कर लिया। India!
Best Diwali gift.
Best Diwali.
Best Diwali gift.
Happy Diwali, everyone.
King is back. King is back. Kohli is back. Kohli will be back and he is back.
बहुत अच्छा, पूछिए मत।
Virat Kohli!
Sir, King is back.
बहुत खुशी हुई जीत के मैं।
देखें जी, विराट कोहली पे बाकी यकीन था, टॉप क्लास प्लेयर है, उसे जितवाना ही था। अगर वो आउट हो जाता, नहीं जीता, बेशक पांड्या खड़ा रहता, किसी में कैपेबिलिटी नहीं है, विराट कोहली ही कर सकता था ये काम, उसने की है।
But India still won. Happy Diwali! Happy Diwali! Best gift ever!
What's that?
Did you watch match?
Oh, it was the most incredible sporting event I've ever been to, and I've been to this ground like 100 times.
How do you like Virat Kohli batting today?
Oh, he never unflustered. We were like, well, this game's over, and Kohli was unflustered. It was unbelievable. The best innings I've seen in a short form of the game.
Kohli is the best. No one can.
हमने जो बोला था मैच के पहले वही हो गया। विराट कोहली ने आज दिवाली के क्रैकर्स ऐसे फोड़े कि हिंदुस्तान जीत गया। दिवाली की त्योहार की है।
Pakistan. India's better than Pakistan. You know Virat Kohli is the dad of Pakistan. He's the dad of Pakistan.
Pakistan, I love Pakistan.
Hello, India, the king, and we have the winner today. Yeah, we have the winner. The winner. कैसे कर लेते हैं ये सब आप? Yeah, basic
naturally है इसमें कुछ।
Boys played well, boys played well, boys played well.
We have India and India proved it.
ଆଜିକା ମ୍ୟାଚ୍ ଗୋଟେ ବହୁତ ବଡ଼ ହିଷ୍ଟୋରିକାଲ ମ୍ୟାଚ୍ ଆଜି ହେଲା। ମାନେ ବହୁତ ହି ଶାନଦାର ଆମ ପ୍ଲେୟାର ମାନେ ଖେଳିଲେ, ପର୍ଟିକୁଲାରଲି ବିରାଟ କୋହଲିର ଇନିଂସ ଯେଉଁ 82 ରନ୍ସ କଲେ not out, one of the finest innings ever done by Virat Kohli. ତା ସାଙ୍ଗରେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାର ତାଙ୍କର ଯେଉଁ ପାର୍ଟନରସିପ୍ ଥିଲା, ସେଇଟା ମୋର ୱାନ୍ ଅଫ୍ the ଫାଇନେଷ୍ଟ ଥିଲା। ତା ସାଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟାର ତିନିଟା ୱିକେଟ୍ ନେବାଟା I think ତାର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ସ ଥିଲା ଆଜିକା ଭିକ୍ଟ୍ରିରେ। ଆଜିକା ମ୍ୟାଚ୍ର ଦେଖନ୍ତୁ, ଆମେ ତ ନୁହେଁ, ପୁରା ୱାର୍ଲଡ ଯେତେ ଅଛି ଆଉ ଯେତେ କ୍ରିକେଟ୍ ଲଭର୍ସ ଅଛି ଅଲ୍ ଆକ୍ରସ୍ ଦ ୱାର୍ଲଡ ବହୁତ ଏନ୍ଜୟ କରିଛନ୍ତି। ଆଉ ଏଇଟା ଗୋଟେ ମୋମେଣ୍ଟମ୍ ଗୋଟେ ଆମର ହେଇଗଲା ଏଇଟା କି ଏଇଟା ପାକିସ୍ତାନ ସାଙ୍ଗେ ଜିତିଲା ପରେ ଆଉ ଗୋଟେ ମୋମେଣ୍ଟମ୍ରେ ପଳେଇ ଆଇଲୁ, ଯେଉଁଟାକି ନେକ୍ସଟ ମ୍ୟାଚେସ୍ ଯାହା ବି ହେବାକୁ ଯାଉଛି ସେଇଟା ନିଶ୍ଚୟ ଆମକୁ ଟିକେ ଆଡ଼ଭାଣ୍ଟେଜ୍ ମିଳିବ। ତ ଆଜିକା ମ୍ୟାଚ୍ର ଭିକ୍ଟ୍ରି ଅବଭିୟସଲି ଅଲ୍ ଡେଡିକେଟେଡ୍ ହେବା କଥା ବିରାଟ କୋହଲି, ଆଣ୍ଡ ଆମେ ଚାହୁଁଛୁ କି ଏଇ ଟାଇପ୍ର ଫର୍ମ ସବୁଦିନ ପର୍ଯ୍ୟନ୍ତ ବିରାଟ କୋହଲି ଥାଉ। ଆଉ ସେ ଯଦି ରହିଲେ, ତାହେଲେ ଭାରତର ଯେଉଁ ଆଇସିସି ଟ୍ରଫି ଆମେ ବହୁତ ବର୍ଷ ହେଲାଣି ପାଇନୁ, ତ ନିଶ୍ଚୟ ମୋତେ ଯଦି ଏଇଭଳିଆ ଫର୍ମରେ ରହିବେ, ତାହେଲେ ଆମେ ଆଇସିସି ଟ୍ରଫି ନିହାତି ପାଇବୁ, 100% ପାଇବୁ। ଆଉ ଏଇ ଯେଉଁ ମ୍ୟାଚ୍ ଅଛି ଆପଣଙ୍କର ଯେଉଁ ଚାମ୍ପିଅନସିପ୍ ଟି20, ସେଟା ମଧ୍ୟ ପାଇବାର ବହୁତ ଚାନ୍ସେସ୍ ରହିବ।
ତେବେ କିଭଳି ରହିଛି ଲୋକଙ୍କ ଭିତରେ ସେଲିବ୍ରେସନ ମାହୋଲ, ଲୋକଙ୍କ ଭିତରେ ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଉତ୍ସାହ କେତେ ରହିଛି? ରାଉରକେଲାରୁ ଶୁଭମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ବର୍ତ୍ତମାନ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ଏବଂ କୋହଲିଙ୍କ ପରଫର୍ମାନ୍ସକୁ ନେଇକି ସେମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ କହିପାରିବା କାଣ୍ଟେ କି ବରାବରରେ ଏଭଳି ଭାବରେ ହାଇଭୋଲଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଯଦି ଆମେ କହିବା ସାରା ଭାରତରେ, ଯଦି କହିବା ଦେଶବାସୀଙ୍କ ଗୋଟେ ସେକେଣ୍ଡ ପାଇଁ ଯେଭଳି ଭାବରେ କୋହଲିଙ୍କ ପ୍ରଦର୍ଶନ ଭାବରେ ଦେଖିବାକୁ ମିଳିଥିଲା, ହୃଦସ୍ପନ୍ଦନ ସ୍ତବ୍ଧ ମଧ୍ୟ ହେଇଯାଇଥିଲା ଏବଂ ଭାରତ ମଧ୍ୟ ଗୋଟେ ପ୍ରକାର ବିଜୟ ନୁହେଁ, କହିବା ଦୀପାବଳିର ମହାବିଜୟକୁ ଆଉ ଗୋଟେ ପଦ, ଆଉ ଗୋଟେ ବା ସିଢି ଓ ସୋପାନ ମଧ୍ୟ ଆଗକୁ ମଧ୍ୟ ଚଢିଛନ୍ତି ଟି20ରେ। ଆମେ ମଧ୍ୟ ରହିଛୁ ଯୋଉ ସେକ୍ଟର 4 ଜଣଙ୍କ କୋଚଙ୍କ ଘରେ। ଦେଖିପାରୁଥିବେ କିଭଳି ଭାବରେ, ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏ ଯୋଉ ସେଲିବ୍ରେସନ କରାହଉଛି, ମିଠା ଖୁଆଇକି, ବାଣ ଫୁଟେଇକି, ତା ସହିତ ଜାତୀୟ ପତାକା ମଧ୍ୟ ଧରିଛନ୍ତି, ତିରଙ୍ଗା ସେଲିବ୍ରେସନ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କଣ କହିବେ, ଆଜିର ମ୍ୟାଚ୍ ଏକ ହାଇଭୋଲଟେଜ୍ ମ୍ୟାଚ୍ ରହିଥିଲା, କେମିତି ଦେଖୁଛନ୍ତି ଆପଣ?
ନା, ରିଏଲି ଆମେ ମାନେ ମ୍ୟାଚଟା ସବୁବେଳେ ଇଣ୍ଡିଆ ପାକିସ୍ତାନ ସବୁବେଳେ ମ୍ୟାଚଟା ସବୁବେଳେ ହାଇଭୋଲଟେଜ୍ ରୁହେ। ଆଉ ଯେହେତୁ ବି ଟି20 ୱାର୍ଲଡ କପ୍ ଅଛି, ତ ଆହୁରି ଟିକେ ମାନେ ମ୍ୟାଚଟା ଆହୁରି ଟିକେ ଭଲ ଲାଗେ। ଆଉ ଯେହେତୁ ଆଜି ଇଣ୍ଡିଆ ମାନେ ବହୁତ ପଜିଟିଭରେ ଥିଲା, ଫାର୍ଷ୍ଟ ଜିନିଷ ହେଲା ଟସ୍ ଇଣ୍ଡିଆ ଜିତିଥିଲା, ଯେତିକି ଫାର୍ଷ୍ଟ ଫିଲ୍ଡିଂ ନେଇଥିଲା, ଯୋଉଟାକି ଆମର ଇଣ୍ଡିଆ ଚେଜିଂ ହିସାବରେ ଭଲ ସବୁବେଳେ ରେକର୍ଡ ଅଛି ଚେଜିଂ କରିବା ପାଇଁ। ଆଉ ସବୁଠୁ ବଢ଼ିଆ ଲାଗିଲା ଯୋଉ ଠିକ୍ ମିଡିଲ୍ ଟାଇମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ବ୍ରେକ୍ ଥ୍ରୁ ଦେଲେ, ତିନିଟା ୱିକେଟ୍ ପକେଇ ଯୋଉ ବ୍ରେକ୍ ଥ୍ରୁ ଦେଲେ, ସେଇଟା ଗୋଟେ ମେଜର ମାନେ ଟର୍ନ ବ୍ୟାକ୍ ଥିଲା ଇଣ୍ଡିଆ ପାଇଁ। ଆଉ ସେଇ ହାର୍ଦ୍ଦିକ ପାଣ୍ଡ୍ୟା ବିରାଟ କୋହଲି ଯୋଉ ପାର୍ଟନରସିପ୍ଟା, ସେଟା ବି ମାନେ ବହୁତ ଟର୍ଣ୍ଣିଂ ପଏଣ୍ଟ ଥିଲା ଇଣ୍ଡିଆ ମ୍ୟାଚ୍ ଜିତିବାରେ। ମାନେ ଅଲ୍ ଓଭର ଦେଖିବାକୁ ଗଲେ ଇଣ୍ଡିଆ ଭଲ ମାନେ ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ପ୍ଲସ୍ ଟିମ୍ ମ୍ୟାନେଜମେଣ୍ଟ ଯୋଉଟା କଲେ, ଯୋଉ ସିଲେକ୍ସନ ବେସିସ୍ ଯୋଉ କଲେ, ବହୁତ ଭଲ ହେଇଛି। ଆଉ ଆମେ ଖୁସି ବିଙ୍ଗ ଇଣ୍ଡିଆନ୍। ଆଜି ଦୀପାବଳି ଯୋଉ ଧନତେରସ ଦିନ ଇଣ୍ଡିଆ ଆଜି ମ୍ୟାଚ୍ ଜିତିଛି, ଆମେ ସେଇ ଅନୁସାରେ ଦୀପାବଳି ମିଠା ଖାଇକି ନିଜେ ନିଜକୁ ମାନେ ଏନ୍ଜୟ କରୁଛୁ। ଆଉ
ଆପଣ କଣ କହିବେ? ଦେଖନ୍ତୁ, ହାତରେ ମିଠା ଧରିଛନ୍ତି, ବିରାଟ କୋହଲିର ଯୋଉ ପ୍ରଦର୍ଶନ ରହିଥିଲା, କଣ କହିବେ?
बहुत अच्छा लगा उनका बैटिंग देख के। आउट फॉर्म थे, अभी इन फॉर्म आके अभी अकेले खेल के लास्ट तक खेल के मैच जिता रहे हैं।
ଆପଣ ମଧ୍ୟ ଦେଖନ୍ତୁ, ତିରଙ୍ଗା ଧରିଛନ୍ତି, ସେଲିବ୍ରେସନ କରୁଛନ୍ତି, କେତେ ଖୁସି ଆଜି ଆଉ ଦୀପାବଳିର ମାହୋଲ ରହିଛି, କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛି, ଯାହା ତ ଇଣ୍ଡିଆ ଜିତିଲା ଆମର, ସେ ଖୁସି ବହୁତ ଭଲ ଲାଗୁଛି ଆଜି।
ଆଉ ଟିକେ ପ୍ରତିକ୍ରିୟା ନେବା ଚାହିଁବା, କଣ କହିବେ? ଦେଖନ୍ତୁ, ଗୋଟେ ପାକିସ୍ତାନ ଇଣ୍ଡିଆ ତ ହାଇଭୋଲଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଲା, ପ୍ରତିଶୋଧ ମଧ୍ୟ ନେଇଛି ଆଜି ବିଜୟ, କହିବେ କେତେ ଖୁସି ଅଛନ୍ତି?
ହଁ, ବହୁତ ଆଜି ଭଲ ଲାଗିଲା, କାହିଁକି ଇଣ୍ଡିଆ ଆଉ ପାକିସ୍ତାନ ଗୋଟେ ଫାଇଟର, ଟଫ୍ କମ୍ପିଟିଟର ଥାନ୍ତି ଦି ଜଣ। ଆଉ ଆଜି ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଲାଷ୍ଟ ମୋମେଣ୍ଟରେ ଟର୍ଣ୍ଣିଂ ପଏଣ୍ଟରେ ତାଙ୍କର ଯୋଉ ବିରାଟ କୋହଲି ଛଅ ମାରିଲେ ଆଉ ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ କମ୍ବିନେସନ ଥିଲା ଗେମରେ, ସେଟା ଅସମ ଥିଲା। ଦେନ୍ ଇଣ୍ଡିଆ ଭଲ ୱେଲ୍ ପ୍ଲେଡ୍ କଲା। ଦେନ୍ କଂଗ୍ରାଚୁଲେସନ୍ସ ଟୁ ଇଣ୍ଡିଆ।
ଆପଣ କଣ କହିବେ, କେମିତି ସେଲିବ୍ରେସନ କରୁଛନ୍ତି, ମାହୋଲ କେମିତି ଗୋଟେ ପ୍ରକାର ସେଲିବ୍ରେସନ ଦେଖିବାକୁ ମିଳୁଛି, କେମିତି?
ମାହୋଲ ଆଜି ଭାଇ ଆମେ ବହୁତ ଖୁସି ଅଛୁ, ଯେହେତୁ ଇଣ୍ଡିଆ ଜିତିଛି। ଆଉ ଅଲରାଉଣ୍ଡ ପରଫର୍ମାନ୍ସ ଥିଲା ହାର୍ଦ୍ଦିକ ପାଣ୍ଡ୍ୟାର, ଠିକ ଅଛି। ତିନିଟା କି ଚାରିଟା ୱିକେଟ ନେଇଛି ହାର୍ଦ୍ଦିକ ପାଣ୍ଡ୍ୟା, ଭଲ ବ୍ୟାଟିଂ କଲା। ଯୋଉ ପାର୍ଟନରସିପ ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ପାର୍ଟନରସିପ ଦେଲେ, ତା ପାଇଁ ଇଣ୍ଡିଆ ବିଜୟ ହେଲା ଆଜି ଏଥିରେ। ତ ଆମେ ବହୁତ ଖୁସି ଅଛୁ, ମିଠା ଖାଇକି ସବୁ ଖୁସି ମନାଉଛୁ।
ପ୍ରତିଶୋଧ ଯଦି କହିବା ନେଇଛି ଇଣ୍ଡିଆ?
ଭାଇ, ପ୍ରତିଶୋଧ ତ ଯିଏ ଭଲ ଖେଳିବ ସେ ଜିତିବ, ଠିକ ଅଛି। ଏତେ ପ୍ରତିଶୋଧ କହିକି ଆମେ ମାନେ ଇଏ କରୁଛୁ କଥାକୁ, ପ୍ରତିଶୋଧ ଭାଇ, ଇଣ୍ଡିଆ ଭଲ ଖେଳିଲା ତ ଜିତିଲା, ମଷ୍ଟ ୱିନ୍।
ଆପଣ ଖୁସି ଅଛନ୍ତି ଇଣ୍ଡିଆ ବିଜୟ ଲାଭ କରିଛି?
ବହୁତ ଖୁସି ଅଛି ଭାଇ।
ନିହାତି ତପନ, କେବଳ ଯଦି କହିବା ଇଣ୍ଡିଆ ଟିମ୍ର ନୁହେଁ, ଏଇ ଯୋଉ ବିଜୟ ଲାଭ କେବଳ କହିବା ସାରା ଭାରତର ବାସୀ, ଯୋଉ କ୍ରୀଡ଼ା ପ୍ରେମୀ ଠାରୁ ଆରମ୍ଭ କରି ଯୋଉ ଦେଶବାସୀ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଯୋଉ ସେଲିବ୍ରେସନ, ଯୋଉ ଇଣ୍ଡିଆ ଯୋଉ ବିଜୟ ଲାଭ କରିଛି, ତାହାକୁ ନେଇକି ଗୋଟେ ଦେଶର କୋଣ ଅନୁକୋଣ ଯଦି ଆପଣ ଦେଖୁ, ସମଗ୍ର ଦେଶରେ ସେଲିବ୍ରେସନ ମାହୋଲ ରହିଛି। ଏବଂ ଦୀପାବଳି ଯେହେତୁ ଦୀପାବଳି ମାହୋଲ, ବାଣ ଫୁଟାଠୁ ଆରମ୍ଭ କରି ତମାମ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ସେଲିବ୍ରେସନ ଘରଠୁ ବାହାରେ, ଘର ବାହାରେ ମଧ୍ୟ ସେଲିବ୍ରେସନ ମଧ୍ୟ କରୁଛନ୍ତି। ଏବଂ ଏଇ ଯୋଉ ବିଜୟ ଯଦି କହିବା ଯଦି ତପନ, ଏ କେବଳ ଇଣ୍ଡିଆ ଟିମ୍ର ବିଜୟ ନୁହେଁ, ସାରା ଦେଶବାସୀଙ୍କ ଏଇଥିରେ ଖୁସି ଅଛନ୍ତି ଏବଂ ଆଉ ଅତ୍ୟନ୍ତ ଆନନ୍ଦ ଉତ୍ସାହିତ ଭାବେ ଏଇ ଇଣ୍ଡିଆ ଟିମ୍ର ଯୋଉ ବିଜୟ ଲାଭ କରୁଛି, ତାକୁ ମଧ୍ୟ ବେଶ ଧୁମଧାମରେ ମଧ୍ୟ ପାଳନ ମଧ୍ୟ କରୁଛନ୍ତି ତପନ।
ନିଶ୍ଚିତ ଭାବରେ ଶୁଭମ। ଏଠି ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ଶେଷ ଓଭରରେ ଯେଉଁ ମ୍ୟାଚ୍ ଆମେ ଦେଖିଲୁ, ଯେଉଁଭଳି ଭାବରେ ବୋଲିଂ ଲାଇନ୍ ଅପ୍ ରହିଥିଲା ପାକିସ୍ତାନର, ଶେଷ ଓଭର ଆମେ ଦେଖିଲୁ ସ୍ପିନ୍ ବୋଲିଂ କରୁ ଛାଡ଼ିଥିଲେ ସେ ପାକିସ୍ତାନ ପକ୍ଷରୁ, କିନ୍ତୁ କୋହଲି ଏବଂ ପାଣ୍ଡ୍ୟା ଏବଂ ଯେଉଁଭଳି ଭାବରେ ତାକୁ ଟ୍ୟାକେଲ କରିଥିଲେ ସ୍ପିନ୍ ବୋଲରେ ବି ଏବଂ ପାଣ୍ଡ୍ୟାଙ୍କର ୱିକେଟ୍ ପଳେଇଥିଲା, ସେତେବେଳେ ସମସ୍ତଙ୍କର ହାର୍ଟବିଟ୍ ରହିଯାଇଥିଲା। ସମସ୍ତେ ଭାବିଥିଲେ ଇଣ୍ଡିଆ ଏ ମ୍ୟାଚ୍ ହାତରୁ ଚାଲିଗଲା, କିନ୍ତୁ ଯେଭଳି ଭାବରେ କମ୍ବ୍ୟାକ୍ କଲା ଅଶ୍ୱିନୀଙ୍କ ସମୟରେ ଏବଂ ଅଶ୍ୱିନୀଙ୍କର ଲାଷ୍ଟ ଯେଉଁ 2 ରନ୍ ଏବଂ 3 ରନ୍ ସେ ଯେଉଁ ଖେଳିଲେ, ତା ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ରହିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ଆପଣ ଯୋଉ କଥାଟି କହୁଛନ୍ତି ସେଇଟା ସାରା ଦେଶବାସୀଙ୍କ ମଧ୍ୟରେ ସେଇ ସମୟ ଯୋଉ ହାର୍ଟବିଟ୍ ଯୋଉ ଗୋଟେ ପ୍ରକାର ଏକା ସମୟରେ ଦେଶବାସୀଙ୍କର ଯୋଉ ହାର୍ଟବିଟ୍ ରହିଥିଲା, ତାହା ଗୋଟେ ସମୟ ବଢିବାରେ ଲାଗିଥିଲା। କାରଣ ସେ ଯୋଉ ମ୍ୟାଚ୍, ସେ ଯୋଉ ସମୟ ରହିଥିଲା, ନିହାତି ଭାବରେ ଭାରତ ସମୟ ପାଇଁ ଗୋଟେ ଆର ୟା ପାର ଭଳିଆ ସମୟ ରହିଥିଲା। କିନ୍ତୁ କେଉଁଠି ନା କେଉଁଠି ଯଦି କହିବା ସମସ୍ତଙ୍କ ନଜର କ୍ରୀଡ଼ାପ୍ରେମୀଠୁ ଆରମ୍ଭ କରି
ନିଶ୍ଚିତ ଭାବରେ ଶୁଭମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଦର୍ଶକ ବନ୍ଧୁ, ମେଲବର୍ଣ୍ଣରୁ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିଲେ, ଲୋକଙ୍କ ଭିତରେ ଉତ୍ସାହ ରହିଛନ୍ତି। ସମସ୍ତେ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ଦମଦାର ଇନିଂସ ଆଜି ସେମାନେ ଖେଳିଛନ୍ତି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସମସ୍ତେ ଉଚ୍ଚ ପ୍ରଶଂସା କରୁଛନ୍ତି। ବିଶେଷ କରି କୋହଲି ଆଜି ଯେଉଁ ଇନିଂସ ଖେଳିଛନ୍ତି, ତାକୁ ଉଚ୍ଚ କୋଟିର ରହିଥିଲା।
ବରିଷ୍ଠ ଆଇଏଏସ୍ଙ୍କୁ ବଡ଼ ଦାୟିତ୍ୱ। 30 ଜିଲ୍ଲା ଦାୟିତ୍ୱରେ 30 ବରିଷ୍ଠ ଆଇଏଏସ୍ ଅଧିକାରୀ। ରାଜ୍ୟର ବିକାଶମୂଳକ କାମକୁ ଆହୁରି ଆଗେଇ ନେବା ପାଇଁ ରାଜ୍ୟ ସରକାର ଟପ୍ ବ୍ୟୁରୋକ୍ରାଟଙ୍କୁ ଦାୟିତ୍ୱ ଦେଇଛନ୍ତି। ସୁଜାତା କାର୍ତ୍ତିକେୟନଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବା ବେଳେ ଯାଜପୁର ଜିଲ୍ଲା ଦାୟିତ୍ୱରେ ରହିଛନ୍ତି ଭାସ୍କର ଜ୍ୟୋତି ଶର୍ମା। ଅରବିନ୍ଦ ପାଢ଼ୀଙ୍କୁ କନ୍ଧମାଳ ଏବଂ ଅରବିନ୍ଦ ଅଗ୍ରୱାଲଙ୍କୁ ନବରଙ୍ଗପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେଭଳି ବିଶାଲ ଦେବଙ୍କୁ ମୟୂରଭଞ୍ଜ, ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ କେନ୍ଦ୍ରାପଡ଼ା ଏବଂ ବିଷ୍ଣୁପଦ ସେଠୀଙ୍କୁ କୋରାପୁଟ ଦାୟିତ୍ୱ ଦିଆଯାଇଛି। ଏହି ଅଧିକାରୀମାନେ ଜିଲ୍ଲା ପରିଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରିବେ। ଏଥିସହ ସ୍ଥାନୀୟ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ବି ନେବେ। ଜେଲରେ ହେଲା ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭେଟଘାଟ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଗିରଫ ଜଗବନ୍ଧୁ ଓ ପତ୍ନୀ ଅର୍ଚ୍ଚନାଙ୍କ ମଧ୍ୟରେ ଝାରପଡ଼ା ଜେଲ୍ ଭିତରେ ଦେଖା ସାକ୍ଷାତ ହୋଇଛି। ଏ ସମୟରେ ଜେଲ୍ ଭିତରେ ଭାବବିହ୍ୱଳ ହୋଇପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ଜଗବନ୍ଧୁଙ୍କୁ ଦେଖି କାନ୍ଦି ପକାଇଥିଲେ ଅର୍ଚ୍ଚନା। ଏପରିକି ଦେହ କେମିତି ଅଛି ବୋଲି ଜଗବନ୍ଧୁଙ୍କୁ ପଚାରିଥିଲେ, ଆଉ ଜଗବନ୍ଧୁ ଦେହ ଭଲ ଅଛି ବୋଲି କହିଥିଲେ। ସେପଟେ ଦେହ କେମିତି ଅଛି, ଖାଇବା ଠିକ୍ କରୁଛ କି ନାହିଁ ବୋଲି ଅର୍ଚ୍ଚନାକୁ ପଚାରିଥିଲେ ଜଗବନ୍ଧୁ। ଏସିଆ ମହାଦେଶର 10 ପ୍ରଦୂଷିତ ସହର ଭିତରୁ ଭାରତରେ ରହିଛି 8ଟି ସହର। ଏହି ତାଲିକାରେ ଶୀର୍ଷରେ ରହିଛି ଗୁରୁଗ୍ରାମ। AQI 679 ସହ ସବୁଠାରୁ ବାୟୁ ପ୍ରଦୂଷିତ ତାଲିକା ଶୀର୍ଷରେ ଗୁରୁଗ୍ରାମ ରହିଛି। AQI 543 ସହ ରେୱାରୀ ନିକଟ ଧରୁହରା, AQI 316 ସହ ମୁଜାଫରନଗର, ଲକ୍ଷ୍ନୌ AQI 298, AQI 269 ସହ ବେଗୁସରାଇ, ଭୋପାଳ ନିକଟ ଦେବାସ AQI 266, AQI 256 ସହ ଖଡ଼ଗପଡ଼ା କଲ୍ୟାଣ, AQI 239 ସହ ଦର୍ଶନଗର ଛାପରା ଏହି ତାଲିକାରେ ଅଛି। ତେବେ ଭାରତୀୟ ସହର ଦିଲ୍ଲୀ ଏହି ତାଲିକାରେ ବାହାରେ ରହିଛି। ସଫଳ ହେଲା ଇସ୍ରୋ ଅଭିଯାନ, ରଚିଲା ଆଉ ଏକ ଇତିହାସ। ଚଳିତ ବର୍ଷର ସବୁଠାରୁ ବଡ଼ ବାଣିଜ୍ୟିକ ମିଶନରେ ସଫଳତା ହାସଲ କରିଛି ଇସ୍ରୋ। ଏହି ମିଶନରେ ଇସ୍ରୋର ସବୁଠାରୁ ଭାରୀ ରକେଟ୍ LMV-3 ଦ୍ୱାରା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚପ୍ୟାଡରୁ 36ଟି ଉପଗ୍ରହର ସଫଳ ଉତ୍କ୍ଷେପଣ କରାଯାଇଛି। LMV-3 rocket ଦ୍ୱାରା ଉତ୍କ୍ଷେପଣ ହେଉଥିବା ଉପଗ୍ରହଗୁଡ଼ିକ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ ହେଉଛି। ବ୍ରିଟିଶ ଷ୍ଟାର୍ଟଅପ୍ ୱାନୱେବ୍ର 36ଟି ଉପଗ୍ରହକୁ ଏହି ମିଶନରେ ସାମିଲ କରାଯାଇଥିଲା। ରେଳରେ ରେଷ୍ଟୁରାଣ୍ଟ। ପଶ୍ଚିମବଙ୍ଗର ସିଲିଗୁଡ଼ି ଷ୍ଟେସନରେ ଟ୍ରେନ୍ ଭିତରେ ରେଷ୍ଟୁରାଣ୍ଟ। ଟ୍ରେନ୍ର ଏକ ବଗିକୁ ଅତି ସୁନ୍ଦର ଭାବେ ସଜାଯାଇଛି, ଯାହା ଯାତ୍ରୀଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ର ପାଲଟିଛି। ସିଲିଗୁଡ଼ି ଷ୍ଟେସନରେ ଏହି ଟ୍ରେନ୍ ଅଟକିବା ପରେ ଟ୍ରେନ୍ରେ ରହିଥିବା ରେଷ୍ଟୁରାଣ୍ଟ ଦେଖିବା ପାଇଁ ଯାତ୍ରୀଙ୍କ ଭିଡ଼ ଲାଗିଥିଲା। ଯାତ୍ରୀଙ୍କ କହିବା କଥା, ଏହା ଦେଖିବାକୁ ଯେମିତି ଆକର୍ଷଣୀୟ, ଏହାର ବ୍ୟବସ୍ଥା ମଧ୍ୟ ଠିକ୍ ସେମିତି। ସୁସ୍ୱାଦୁ ଖାଦ୍ୟର ମୂଲ୍ୟ ବି ବହୁତ କମ୍ ରହିଛି। ଜଙ୍ଗଲ ଛାଡ଼ି ଗାଁରେ ଗଜରାଜ। ହାତୀକୁ ଦେଖି ଭୟରେ ପଡ଼ିଗଲା ତାଟି କବାଟ। ବଲାଙ୍ଗୀର ଜିଲ୍ଲା ଲାଡ଼କୋର ଖପରାଖୋଲ ଅଞ୍ଚଳରେ ଦୁଇଟି ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଏହି ଦୁଇ ହାତୀକୁ ବନ ବିଭାଗ ଘଉଡ଼ାଇଥିଲେ, କିନ୍ତୁ ହାତୀପଲ ଜଙ୍ଗଲକୁ ଯିବା ବଦଳରେ ପିଙ୍ଗଲମୁଣ୍ଡା ଗାଁ ଭିତରକୁ ପଶି ଯାଇଥିଲେ। ପିଙ୍ଗଲମୁଣ୍ଡା ଗାଁ ଲୋକେ ଦୁଇଟି ଦନ୍ତା ହାତୀକୁ ଦେଖି ଭୟଭୀତ ହୋଇ ତାଟି କବାଟ ଘରେ ଦେଇ ଦେଇଥିଲେ। ଏହି ହାତୀପଲ କାହାରି କୌଣସି ଅନିଷ୍ଟ କରିନଥିବା ଜଣାପଡ଼ିଛି।
ବରିଷ୍ଠ ଆଇଏଏସ୍ଙ୍କୁ ବଡ଼ ଦାୟିତ୍ୱ। 30 ଜିଲ୍ଲା ଦାୟିତ୍ୱରେ 30 ବରିଷ୍ଠ ଆଇଏଏସ୍ ଅଧିକାରୀ। ରାଜ୍ୟର ବିକାଶମୂଳକ କାମକୁ ଆହୁରି ଆଗେଇ ନେବା ପାଇଁ ରାଜ୍ୟ ସରକାର ଟପ୍ ବ୍ୟୁରୋକ୍ରାଟଙ୍କୁ ଦାୟିତ୍ୱ ଦେଇଛନ୍ତି। ସୁଜାତା କାର୍ତ୍ତିକେୟନଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବା ବେଳେ ଯାଜପୁର ଜିଲ୍ଲା ଦାୟିତ୍ୱରେ ରହିଛନ୍ତି ଭାସ୍କର ଜ୍ୟୋତି ଶର୍ମା। ଅରବିନ୍ଦ ପାଢ଼ୀଙ୍କୁ କନ୍ଧମାଳ ଏବଂ ଅରବିନ୍ଦ ଅଗ୍ରୱାଲଙ୍କୁ ନବରଙ୍ଗପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେଭଳି ବିଶାଲ ଦେବଙ୍କୁ ମୟୂରଭଞ୍ଜ, ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ କେନ୍ଦ୍ରାପଡ଼ା ଏବଂ ବିଷ୍ଣୁପଦ ସେଠୀଙ୍କୁ କୋରାପୁଟ ଦାୟିତ୍ୱ ଦିଆଯାଇଛି। ଏହି ଅଧିକାରୀମାନେ ଜିଲ୍ଲା ପରିଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରିବେ। ଏଥିସହ ସ୍ଥାନୀୟ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ବି ନେବେ। ଜେଲରେ ହେଲା ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭେଟଘାଟ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଗିରଫ ଜଗବନ୍ଧୁ ଓ ପତ୍ନୀ ଅର୍ଚ୍ଚନାଙ୍କ ମଧ୍ୟରେ ଝାରପଡ଼ା ଜେଲ୍ ଭିତରେ ଦେଖା।
ବ୍ରେକ୍ ପରେ ସ୍ୱାଗତ। 2 ସପ୍ତାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭେଟ, ତାହା ପୁଣି ଜେଲରେ। ଝାରପଡ଼ା ଜେଲରେ ଭେଟାଭେଟି ହୋଇଛନ୍ତି ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ। ପ୍ରାୟ 20 ମିନିଟ୍ ଧରି ଜେଲ୍ ଅଫିସରେ କଥାବାର୍ତ୍ତା ହୋଇଛନ୍ତି ସ୍ୱାମୀ ଓ ସ୍ତ୍ରୀ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ଏ ଦମ୍ପତି। ଜଗବନ୍ଧୁଙ୍କୁ ପାଖରେ ପାଇ କୋହ ସମ୍ଭାଳି ପାରିନଥିଲେ ଅର୍ଚ୍ଚନା, ଭୋ ଭୋ ହୋଇ କାନ୍ଦି ପକାଇଥିଲେ।
ରବିବାର ଥିଲା, ମୌକା ବି ଥିଲା। ଝାରପଡ଼ା ଜେଲରେ ଏକାଠି ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଦୀର୍ଘ 17 ଦିନ ପରେ ସ୍ୱାମୀ ଜଗବନ୍ଧୁକୁ ଭେଟିଛନ୍ତି ଅର୍ଚ୍ଚନା ନାଗ। ପ୍ରାୟ 20 ମିନିଟ୍ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥାବାର୍ତ୍ତା ହୋଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଛାତିରେ ଥିଲା କୋହ, ଆଖିରେ ଥିଲା ଡର। ଜଗବନ୍ଧୁଙ୍କୁ ଦେଖି କୋହ ସମ୍ଭାଳି ପାରିଲେନି, ଭୋ ଭୋ କାନ୍ଦିଲେ ଅର୍ଚ୍ଚନା। ପାଖାପାଖି 2 ସପ୍ତାହ ପରେ ଝାରପଡ଼ା ଜେଲରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଛି ଭେଟ। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଅନୁମତି ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ହୋଇଛି ଭେଟଘାଟ। ଦିନ 11ଟା 15ରେ ଜେଲରଙ୍କ ଅଫିସରେ ଜଗବନ୍ଧୁଙ୍କୁ ଭେଟିଥିଲେ ଅର୍ଚ୍ଚନା। କଥାବାର୍ତ୍ତା ବେଳେ ଉପସ୍ଥିତ ଥିଲେ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ, ଜେଲର, ପୁରୁଷ ଓ ମହିଳା ୱାର୍ଡନ। ଭେଟଘାଟ ବେଳେ କିଛି ଏମିତି ଥିଲା ଚିତ୍ର। ଜଗବନ୍ଧୁଙ୍କୁ ଦେଖି କାନ୍ଦି ପକାଇଥିଲେ ଅର୍ଚ୍ଚନା ନାଗ। ପଚାରିଥିଲେ ଦେହ କେମିତି ଅଛି। ଜଗବନ୍ଧୁ କହିଥିଲେ ଭଲ ଅଛି, କଥା କହିଲା ବେଳେ ଟିକେ କଷ୍ଟ ଅନୁଭବ କରୁଛି। ଅର୍ଚ୍ଚନା, ପୁଅ କେମିତି ଅଛି ଓ କାହା ପାଖରେ ଅଛି? ଜଗବନ୍ଧୁ, ପୁଅ ଘରେ ଅଛି, ଭଲ ଅଛି, ଘରେ ମା ଓ ଝିଅ ଅଛନ୍ତି। ଅର୍ଚ୍ଚନା, ଓକିଲଙ୍କ ସହ କଥା ହୋଇଥିଲ କି? ଜଗବନ୍ଧୁ, ହଁ, ମହାପାତ୍ର ବାବୁଙ୍କୁ କହିଥିଲି, ସେ ସେସନ କୋର୍ଟରେ ଆବେଦନ କରିବେ କହିଛନ୍ତି। ଜଗବନ୍ଧୁ, ତୁମ ଦେହ କେମିତି ଅଛି, ଖାଇବା ଠିକଠାକ କରୁଛ? ଅର୍ଚ୍ଚନା, ହଁ, ସେମିତି ଅଛି। ଜଗବନ୍ଧୁ, ପୋଲିସ ସବୁ ନେଇଯାଇଛନ୍ତି, ମୋବାଇଲ, ଡାଏରୀ, ପେନ୍ ଡ୍ରାଇଭ୍ ବି। ଅର୍ଚ୍ଚନା, ହଁ, ଟିଭିରେ ଦେଖୁଥିଲି।
20 ମିନିଟ୍ର କିଛି ଏଭଳି ଢଙ୍ଗରେ ସ୍ୱାମୀ ଜଗବନ୍ଧୁଙ୍କ ସହ ଆଲୋଚନା କରିଥିଲେ ଅର୍ଚ୍ଚନା ନାଗ। କଥା ହେଉଛି କେବଳ ପାରିବାରିକ ଆଲୋଚନା ନା ଡାଏରୀକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ପତି ଆଉ ପତ୍ନୀ?
ସେଇଟାକୁ ସୁପର ଫିମେଲ ୱାର୍ଡର, ଜେଲର ଆଙ୍କ ପ୍ରେଜେନ୍ସରେ, ଜମାଦାର ଆଙ୍କ ପ୍ରେଜେନ୍ସରେ ମୁଲାକାତ 15-20 ମିନିଟ ସେମାନେ କଥା ହୁଅନ୍ତି। କେସ୍ ମ୍ୟାଟର, ଫ୍ୟାମିଲି ମ୍ୟାଟର, ଏସବୁ ଜିନିଷରେ କଥା ହୁଅନ୍ତି। ତାଙ୍କ ଇଏରେ ଗେଟରେ ହିଁ କଥା ହୁଅନ୍ତି। ଫିମେଲ ୱାର୍ଡର, ଜମାଦାର, ଜେଲର, ସୁପରିଟେଣ୍ଡେଣ୍ଟ ବି ଥାନ୍ତି ଅଫିସରେ। ଜେଲର ପ୍ରେଜେନ୍ସରେ ଏମାନଙ୍କର ହୁଏ, ଗେଟ୍ ୱାର୍ଡର ବି ଥାଏ। ଏ ତିନି ଚାରି ଜଣଙ୍କ ପ୍ରେଜେନ୍ସରେ ସେମାନେ କଥା ହୁଅନ୍ତି।
ଜଗବନ୍ଧୁଙ୍କ ଡାଏରୀକୁ ନେଇ ବଢୁଛି ରହସ୍ୟ। ଡାଏରୀରେ କାହା କାହା ନାଁ ରହିଛି ତାର ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ପରି ଜଗବନ୍ଧୁଙ୍କ ଡାଏରୀରେ ରହିଛି ଅନେକ ନେତା ଓ ମନ୍ତ୍ରୀଙ୍କ ନାମ, ଯେଉଁମାନେ କୋଭିଡ ସମୟରେ ଅର୍ଚ୍ଚନାଙ୍କୁ ଅନୁକମ୍ପା ଦେଖାଇଥିଲେ। ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଜବତ ମୋବାଇଲ ଓ ଲାପଟପକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
କିନ୍ତୁ ଯେତେ ବି ଇନଭେଷ୍ଟିଗେସନ ଚାଲିଛି, ଯେତେ ବି ଲୋକ ଇନଭଲ୍ଭଡ ଏ କେସ୍ରେ ପାଇଯିବେ, ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଇଆଇସି ନିଜେ, ଆଇଆଇସି ଖଣ୍ଡଗିରି କେସ୍କୁ ତଦନ୍ତ କରୁଛନ୍ତି और ସିନସିୟରଲି କେସ୍କୁ ଦେଖାଯାଉଛି। ଯାହା ବି କେସ୍ରେ ବାହାରିକି ଆସିବ, ଆମେ ଇନଭେଷ୍ଟିଗେସନ କରିବୁ। ଯାହା ଡ୍ୟୁ ଟାଇମ୍ ତା ଭିତରେ ଲାଗିବା କଥା ସେଟା ଲାଗିବ, ପରନ୍ତୁ ସିନସିୟରଲି और ଡିଟେଲ ମ୍ୟାନରରେ ଇନଭେଷ୍ଟିଗେସନ କରାଯିବ।
ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ପରେ ଏବେ ଖଗେଶ୍ୱରକୁ ଖୋଜୁଛି ଖଣ୍ଡଗିରି ଥାନା ପୋଲିସ। ଜଗବନ୍ଧୁ ଗିରଫ ହେବା ପରେ ଖଗେଶ୍ୱର ଫେରାର ହୋଇଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଉତ୍ତର ଆଣ୍ଡାମାନ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରିବା ସହ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। ଆଜି ଏହା ରିକଭ କରି ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ଥିବାରୁ ଓଡ଼ିଶା ପାଇଁ ବାତ୍ୟା ବିପଦ ଆପାତତଃ ଟଳିଯାଇଛି। 25 ତାରିଖରେ ଏହା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି।